ଗ୍ରାଜୁଏଟ୍ ଲେଭେଲ୍ ଟେଷ୍ଟ ଅଛି, OSSC ଯୋଉଟା କଣ୍ଡକ୍ଟ କରୁଛି, ତାର କ୍ୱେଶ୍ଚନ୍ସ ଲିକ୍ ହେବାର ପସିବିଲିଟି ଅଛି ବୋଲି ବେସ୍ଡ ଅନ୍ that ଆମର ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଆମେ କ୍ରିଏଟ୍ କରିଥିଲୁ, ଇନକ୍ଲୁଡ଼ିଂ ଆମର ହେଡ଼କ୍ୱାର୍ଟର୍ସରୁ ଆମେ ଏଇଟା ଡାଇରେକ୍ଟଲି ମନିଟର କରାହେଇକି ଆମର ସଦରଖୁଣ୍ଟା IIC, ସଦର IIC, ସାଇବରର ଟିମ୍ ଆଣ୍ଡ DSP city ଗୋଟେ କମ୍ବାଇଣ୍ଡ ଟାସ୍କ ଫୋର୍ସ ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ, ଯୋଉଟାକି ଆମର ଇନିସିଆଲି ଆମେ ସକାଳେ ଅର୍ଲି ମର୍ଣ୍ଣିଂ ଟାଇମ୍ରେ ବାରୁନି ବ୍ରିଜ୍ ପାଖରେ ଆମେ ଗୋଟେ ନାକା ଲଗାଇଥିଲୁ, ଯୋଉଥିରେ କି ଆମେ ଇନିସିଆଲି କିଛିଟା ଗାଡ଼ି ଅଟକାଇକି ସେଥିରେ ଆମେ ଚେକିଂ କଲୁ। ଏଇ ଏଣ୍ଟାୟାର ଅପରେସନରେ ଆମର ଟୋଟାଲ 9 ଜଣ ଆକ୍ୟୁଜ ଆମେ ଆପ୍ରିହେଣ୍ଡ କରିଛୁ, ଯୋଉଥିରେ କି ଯୋଉମାନେ କି ଏଇ ଯୋଉ ଫ୍ରଡରେ ଇନଭଲ୍ଭ ଅଛନ୍ତି। ପ୍ରଥମେ ମୁଁ ଗୋଟେ କ୍ଲାରିଟି ଆଗ ଦେଇଦେବାକୁ ଚାହୁଁଛି, କୌଣସି ବି ପ୍ରକାରର କୌଣସି କ୍ୱେଶ୍ଚନ ପେପର ଲିକ୍ ହେଇନାହିଁ। There is no situation of leak. ଏଇଟା ଗୋଟେ ଏଣ୍ଟାୟାର ଜବ୍ ଫ୍ରଡର ସ୍କାମ୍ ଭଳିଆ ଏଇଟା ଗୋଟେ ଗ୍ୟାଙ୍ଗଟା ଅପରେଟ୍ କରୁଛି। ସେମାନେ ତାଙ୍କର ମଡସ୍ ଅପରାଣ୍ଡି ଏୟା ରହୁଛି କି ସେମାନେ ବିଭିନ୍ନ ଅନଏମ୍ପ୍ଲଏଡ ୟୁଥ୍ ଯୋଉମାନେ ଅଛନ୍ତି, ସେମାନଙ୍କୁ ଏଇଟା ବିଶ୍ୱାସ ଦିଲାଉଛନ୍ତି କି ଆମେ ତମକୁ କ୍ୱେଶ୍ଚନ ପେପର ଦେଇଦେବୁ। ସେଥିପାଇଁ ଏଇଟା ଷ୍ଟ୍ରାଟେଜିକାଲି ଏଇଟା ଏମିତି କନଷ୍ଟିଟ୍ୟୁଟ କରୁଛନ୍ତି କି ସେମାନେ ଯେମିତିକି କାଲି ଏକ୍ଜାମ ଅଛି ତ ଆଜି ରାତିରେ ହିଁ ସମସ୍ତଙ୍କୁ ଡାକୁଛନ୍ତି ଆଣ୍ଡ ଗୋଟେ ଗୁପ୍ତ ଜାଗାକୁ ନେଇକି ଯାଉଛନ୍ତି, ବସ୍ରେ ନେଇକି ଯାଉଛନ୍ତି, ବିଭିନ୍ନ ଟ୍ରାଭେଲର୍ସରେ ନେଇକି ଯାଉଛନ୍ତି ଆଣ୍ଡ ସେଇଠି ସେମାନଙ୍କୁ କିଛିଟା କ୍ୱେଶ୍ଚନ୍ସ ଡିକ୍ଟେଟ୍ କରିବେ, ସେଇ ହିସାବରେ ଦଉଛନ୍ତି। ଆଣ୍ଡ ଏଣ୍ଟାୟାର ଅପରେସନ୍ସରେ ତାଙ୍କର ଯୋଉ ଆପ୍ଲିକାଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କର ମୋବାଇଲ ଫୋନ୍ ମଧ୍ୟ ସେମାନେ ଆଣିବା ପାଇଁ ଆବସୋଲ୍ୟୁଟଲି ମନା କରିଦେଉଛନ୍ତି। ଯଦି କି ନେଇକି ଆସୁଛନ୍ତି, ସେମାନଙ୍କ ମୋବାଇଲ ଫୋନ୍ ମଧ୍ୟ ସିଜ୍ କରିନେଉଛନ୍ତି। ଏଇଟା ଗୋଟେ planned and closely coordinated gang ଭଳିଆ ସେମାନେ ଏଇଟା ଅପରେଟ୍ କରୁଛନ୍ତି। ଇନିସିଆଲି ଆମେ ଏଇ ସିଚୁଏସନରେ ଯେଉଁମାନେ ଆମେ ଯେତେବେଳେ ରେସ୍କ୍ୟୁ କଲୁ, ଟୋଟାଲ ଆମେ ବର୍ତ୍ତମାନ 88 ଆପ୍ଲିକାଣ୍ଟସ୍ ଏଇମାନଙ୍କ ସାଙ୍ଗରେ ଥିଲେ, ଯେଉଁମାନଙ୍କୁ ଆମେ ରେସ୍କ୍ୟୁ କରିଛୁ। ସେମାନଙ୍କର ମଡସ୍ ଅପରାଣ୍ଡିରେ ସେମାନେ ତାଙ୍କର ଯେଉଁ ଅରିଜିନାଲ ସାର୍ଟିଫିକେଟ୍ସ ଗୁଡ଼ାକ ରହୁଛି, ସେଟା ସେମାନେ ଜବ୍ତ କରିକି ରଖି ନେଉଛନ୍ତି। ଆଫ୍ଟର ସେମାନେ ଆଉ କିଛିଟା ବ୍ଲାଙ୍କ ସାଇନ୍ଡ ଚେକ୍ସ ମଧ୍ୟ ସେମାନେ ତାଙ୍କ ପାଖରେ ରଖି ନେଉଛନ୍ତି। ଏମାନେ ଏକ୍ଜାମ ଦେଲା ପରେ ଯେତେବେଳେ ଯେଉଁମାନଙ୍କର କ୍ଲିୟର ହେଇଯାଉଛି, ସେମାନଙ୍କଠୁ 8ରୁ ନେଇକି 16 ଲକ୍ଷ ଟଙ୍କା ଯାକେ, ବେସ୍ଡ ଅନ୍ କୋଉ ଟାଇପ୍ର ସେମାନେ ଏକ୍ଜାମଟାକୁ ଫ୍ୟାସିଲିଟେଟ୍ କରୁଛନ୍ତି ବୋଲି କହୁଛନ୍ତି, 8ରୁ ନେଇକି 16 ଲକ୍ଷ ଟଙ୍କା ଯାକେ ସେମାନେ ତାଙ୍କର ସେଇ ବ୍ଲାଙ୍କ ଚେକ୍ରେ ପରେ ପରବର୍ତ୍ତୀ ସମୟରେ ସେମାନେ ଆମାଉଣ୍ଟକୁ ୱିଡ୍ର କରୁଛନ୍ତି ଆଣ୍ଡ ତା ବାଦ ହିଁ ତାଙ୍କର ଯେଉଁ ସାର୍ଟିଫିକେଟ୍ ଜବ୍ତ କରିକି ରଖୁଛନ୍ତି, ସେ ସାର୍ଟିଫିକେଟ୍ ଗୁଡ଼ାକୁ ରିଟର୍ନ କରୁଛନ୍ତି। ବର୍ତ୍ତମାନ ଆମେ ଟୋଟାଲ 9 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ଆମେ ଖୁବ୍ ଶୀଘ୍ର ତାଙ୍କୁ ଫରୱାର୍ଡ କରିବୁ ଆଫ୍ଟର ଟିକେ ଡିଟେଲ କ୍ୱେଶ୍ଚନିଂ। ଏଇ ଯେଉଁ 9 ଜଣ ଆପ୍ରିହେଣ୍ଡ ହେଇଛନ୍ତି, ମୁଁ ଆଉ ଟିକେ କ୍ଲାରିଟି ଦେଇଦେବାକୁ ଚାହୁଁଛି, ଏଇଟା କେବଳ ଓଡ଼ିଶାର ଏଇଟା ଗ୍ରୁପ୍ ନୁହେଁ। ଏଇଟା ଗୋଟେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ବିହାରର ଜଏଣ୍ଟ ଗ୍ରୁପ୍ ଅଛି। ଆମେ ଯେଉଁ 9 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ, ସେଥିରୁ 3 ଜଣ ମେନ୍ ଆକ୍ୟୁଜ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ। ଜଣେ ସେଥିରୁ ବିହାରରୁ ବିଲଙ୍ଗ କରୁଛନ୍ତି, ଜଣେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଆଉ ଜଣେ ବିଶାଖାପଟ୍ଟନମରୁ ବିଲଙ୍ଗ କରୁଛନ୍ତି। ଏମାନଙ୍କର ଏଇଟା ମୋଡସ୍ ଅପରାଣ୍ଡି ହିଁ ଏହା ରହୁଛି କି ଯେଉଁ ବି ଏରିଆଜରେ ମେନ୍ ଏଇଭଳିଆ ଏକ୍ଜାମ ହେଉଛି, ସେମାନେ ଚେଷ୍ଟା କରୁଛନ୍ତି କି ପିଲାମାନଙ୍କୁ ଗ୍ୟାଦର କରିକି ମେନ୍ ଯେମିତିକି ଭୁବନେଶ୍ୱରରେ ନ କରିକି ଅନ୍ୟ କୌଣସି ଜାଗାରେ, ଯେମିତିକି ଏଥର ଏଠି ବାଲେଶ୍ୱର ପାଖରେ ସେମାନେ ଚେଷ୍ଟା କରିଥିଲେ, ସେମିତି ଯଦି ବିହାରରେ ହେଉଛି, ବିହାରରେ ନ କରିକି କିଛିଟା ପିଲାକୁ ସେମାନେ ଓଡ଼ିଶା ମଧ୍ୟ ନେଇକି ଆସୁଛନ୍ତି, ଗୋଟେ ହୋଟେଲରେ ରଖିକି ସେଇଠି ତାଙ୍କୁ କ୍ୱେଶ୍ଚନ ପେପର ଦେଉଛନ୍ତି। ତ ଏଣ୍ଟାୟାର ଯେଉଁ ସିନାରିଓଟା ସେମାନେ ଗଠନ କରୁଛନ୍ତି, ସେଥିରେ ଯେଉଁ ଆପ୍ଲିକାଣ୍ଟସ୍ ମାନେ ଭାବୁଛନ୍ତି କି ଏଇଟା ସତ ହେଇଥିବ, କାହିଁକି ନା ଜଷ୍ଟ ଏକ୍ଜାମର ପ୍ରିଭିୟସ୍ ଡେ ଆମକୁ କ୍ୱେଶ୍ଚନ୍ସ ମିଳୁଛି ଆଣ୍ଡ ସେମାନେ ସେଇ ବାବଦରେ ଆସିକି ମେଜର ଆମାଉଣ୍ଟ ଅଫ୍ ପଇସା ତାଙ୍କୁ ଦେଉଛନ୍ତି।
କ୍ୱେଶ୍ଚନ ପେପର ଲିକ୍ ନା ଚାକିରିର ଆସୁରାନ୍ସ ଦଉଛନ୍ତି, ଚାକିରି ବି କରେଇଦବୁ?
ହଁ, ଏଇଟା କ୍ୱେଶ୍ଚନ ପେପର ଲିକ୍ ହେଇନି। ମୁଁ ଅଗେନ୍ I M repeating, କୌଣସି ପ୍ରକାର କ୍ୱେଶ୍ଚନ ପେପର ଲିକ୍ ହେଇନି ଆଣ୍ଡ ଏଇଟା କେବଳ ଜବ୍ ଫ୍ରଡ୍ ସ୍କାମ୍ ଭଳିଆ ସେମାନେ ତାଙ୍କୁ ଆସ୍ୟୁରାନ୍ସ ଦେଉଛନ୍ତି କି ଆମେ ଚାକିରି କରେଇଦେବୁ, ସେଥିପାଇଁ ତମକୁ କିଛିଟା କ୍ୱେଶ୍ଚନ୍ସ ଦେବୁ, ଯୋଉଥିରେ କି ତମକୁ ଆନ୍ସର ଲେଖିବାକୁ ଇଜି ହେବ।
ସେମାନେ କ୍ୱେଶ୍ଚନ ଦେଇଛନ୍ତି?
ସେମାନେ କହୁଛନ୍ତି କ୍ୱେଶ୍ଚନ ଦଉଛନ୍ତି ବୋଲି, କିନ୍ତୁ କୌଣସି ପ୍ରକାର କ୍ୱେଶ୍ଚନ ଲିକ୍ ହେଇନି। ସେ କ୍ୱେଶ୍ଚନ୍ସ ଗୁଡ଼ାକ ଅରିଜିନାଲ କ୍ୱେଶ୍ଚନ ପେପର ସହିତ ଟାଲି କରୁନାହିଁ।
ତ ମ୍ୟାଡାମ, ଯୋଉ 88 ଜଣଙ୍କୁ ରେସ୍କ୍ୟୁ କରାହେଇଛି, ସେମାନେ କଣ ଓଡ଼ିଶାର ନା ଓଡ଼ିଶା ବାହାରର ବି?
ଓଡ଼ିଶା ବାହାର ମଧ୍ୟ ଅଛନ୍ତି।
ମାନେ ଚେକ୍ରେ ଟଙ୍କା ମେନସନ ହେଇଥିଲା ଏତେ ଟଙ୍କା?
ଚେକ୍ରେ ଟଙ୍କା ମେନସନ ହେଇନି, ବ୍ଲାଙ୍କ ଚେକ୍ସ ଅଛି, ସିଗ୍ନେଚର କରାଯାଇଛି।
ମ୍ୟାଡାମ, ଏଇ ଗ୍ରୁପ ମାନେ ଆଗରୁ ବି କାହାକୁ ଟାର୍ଗେଟ କରିଛନ୍ତି କି?
ଥିଲେ ଅନ୍ୟ ଷ୍ଟେଟ୍?
ଅନ୍ୟ ଷ୍ଟେଟ୍ ପିଲା ମଧ୍ୟ ଥିଲେ, ଓଡ଼ିଶା ଆଣ୍ଡ ଅନ୍ୟ ଷ୍ଟେଟ୍ ପିଲା ମଧ୍ୟ ବି ଥିଲେ।
ଏତେ ପିଲାଙ୍କୁ ମ୍ୟାଡ଼ାମ ଏକାଥରେ ସେମାନେ ରିକ୍ରୁଟ କରୁଛନ୍ତି?
OSSC, combined graduate level test ଆଜି ଯୋଉଟା ଥିଲା।
କଣ କଣ ସିଜ୍ କରିଛନ୍ତି ମ୍ୟାଡାମ?